ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମର ରବୀନ୍ଦ୍ର ସାହୁଙ୍କ ବାସଭବନରେ ହରିବଂଶ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ରବୀନ୍ଦ୍ର ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ବ୍ରଜକିଶୋର ଶତପଥୀ ଓ ପ୍ରଦ୍ୟୁମ୍ନ କର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପୂଜା କାର୍ଯ୍ୟକ୍ରମ 3 ଦିନ ଧରି ହିନ୍ଦୁ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରଜବନ୍ଧୁ ସାହୁ, ଶରତ କୁମାର ସାହୁ, ହେମନ୍ତ କୁମାର ସାହୁ, ଦୟାନିଧି ସାହୁ, ରାଧାକାନ୍ତ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଅନିଲ କୁମାର ସାହୁ, ବରୁଣ ସାହୁ, ଶିବପ୍ରସାଦ ସାହୁ, ସୁନୀଲ ସାହୁ, ବୁବୁନି ସାହୁ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ 3 ଦିନ ବ୍ୟାପୀ ଅନ୍ନଭୋଜନ ବ୍ୟବସ୍ଥା କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁମାର କର, ଘର ଗୁଣପୁର।
କ'ଣ କହିବେ, ଏ ଯେଉଁ ହରିବଂଶ ହେଉଛି ନେଇ କ'ଣ କହିବେ?
ଏ ହରିବଂଶ ବସିବାର କାରଣ ହେଉଛି ପାରିବାରିକ ଶୃଙ୍ଖଳା ଆସିବ ଏବଂ ମନରେ ଶାନ୍ତି ଉଦ୍ଦୀପନା ହେବ, ପରିବାରର ସମସ୍ତଙ୍କର ମଙ୍ଗଳ ହେବ ଏବଂ ସମାଜର ମଙ୍ଗଳ ହେବ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
ଶ୍ଲୋକଟା କ'ଣ?
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେ ପରମାନନ୍ଦ ମାଧବ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଶାନ୍ତିରେ, ସୁଖରେ, ସ୍ୱଚ୍ଛନ୍ଦରେ ରଖିବେ।
ରବୀନ୍ଦ୍ର କୁମାର ସାହୁ।
ଗାଁ?
ଗୁଣୁପୁର।
କ'ଣ କହିବେ, ଯେଉଁ ଆପଣ ଯେଉଁ ହରିବଂଶ ବସିଛନ୍ତି ନେଇ କ'ଣ କହିବେ?
ହରିବଂଶ ବସେଇବାର କାରଣ ହେଉଛି ଆମର ଶାନ୍ତି ଶୃଙ୍ଖଳା ଘରର ଇଏ ପାଇଁ ଆମେ କରିଛୁ।
କେତେ ଦିନ ହେଲା ହେଉଛି?
3 ଦିନ ହେଲା ହେଇଛି, ଆଜି ଲାଷ୍ଟ।
ନା ଅନିଲ କୁମାର ସାହୁ, ଗ୍ରାମ ଗୁଣୁପୁର। ଆଉ ଆଜିକି 3 ଦିନ ହେଇଯିବ ହରିବଂଶ ବସିଛି, ଆଜି ଶେଷ ଦିନ। ହରିବଂଶ ବସିବା ଦ୍ୱାରା ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ପ୍ଲସ୍ ଘରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ।